ଆଜି ଗଣକବି ବୈଷ୍ଣବ ପାଣିଙ୍କ 139ତମ ଜନ୍ମ ଜୟନ୍ତୀ। କୋଭିଡ କଟକଣା ପାଇଁ ନିରାଡ଼ମ୍ବର ସହିତ ପାଳନ କରାଯିବ ପାଣିଙ୍କ ଜୟନ୍ତୀ ଉତ୍ସବ। ତେବେ ପୂର୍ବରୁ ଗଣକବିଙ୍କ ଜୟନ୍ତୀ ଠାରୁ ଦୀର୍ଘ ମାସ ଧରି କବିଙ୍କ ପ୍ରତି ଜୟନ୍ତୀ ପାଳନ ସହିତ ସନ୍ଧ୍ୟାରେ କବି ରଚିତ ଗୀତିନାଟ୍ୟ ପରିବେଷଣ କରାଯାଏ। ଏପରିକି ମାସ ମାସ ଧରି କବିଙ୍କ ନାଟକ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରିହଲସିଆଲ ହୋଇଥାଏ। ଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ସବୁକିଛି ଠପ୍ ହୋଇପଡ଼ିଛି। କେବଳ କବିଙ୍କ ସ୍ମୃତିକୁ ବଜାୟ ରଖିବା ପାଇଁ ନିରାଡ଼ମ୍ବର ଭାବେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ହେବ। କଟକ ଜିଲ୍ଲା ମାହାଙ୍ଗା ବିରୂପା ନଦୀ ତଟସ୍ଥ କୋଠପଦା ଗ୍ରାମରେ 1882 ମସିହା ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ଗୁରୁବାରରେ ପିତା ସୁଦର୍ଶନ ପାଣି ଔରସରୁ ଓ ମାତା ଚାନ୍ଦ ଦେବୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ଗଣକବି। ପିଲାଦିନର ନାମ ଥିଲା କବିଙ୍କ ଶତୃଘ୍ନ। ଏପରିକି ତାଙ୍କ ଦେହ ଖରାପ ଥିବାରୁ ତାଙ୍କୁ ଜଗନ୍ନାଥ ବଡ଼ ଛତା ତଳେ ପିତାମାତା ସମର୍ପଣ କରିଦେଇଥିଲେ। ପରବର୍ତ୍ତୀ ସମୟରେ ବୈଷ୍ଣବ ନାମରେ ସମସ୍ତେ ଜାଣିଲେ। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ କୋଠପଦା ମଠରେ ରହି ଗାଈ ଜଗିବା, ଫୁଲ ତୋଳିବା ଆଦି କାର୍ଯ୍ୟ କରୁଥିଲେ। ତେବେ ନିକଟସ୍ଥ କୋଠପଦା ବିଦ୍ୟାଳୟରେ ପାଠ ପଢ଼ିଲେ ଗଣକବି। ଏହାରି ଭିତରେ କବି ପାଲା ଦଳରେ ରହି ଅଭିନୟ କଲେ। କିଛିଦିନ ପରେ ପ୍ରଭୁ ବିନୋଦ ବିହାରୀଙ୍କ ନିକଟରେ ଅଧିଆ ପଡ଼ିଲା ପରେ ପ୍ରଭୁଙ୍କ କୃପା ପରେ ଜଣେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହୋଇପାରିଥିଲେ। ଏହାପରେ ମାଳିହତା ନାଟକ ଦଳରେ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ବହନ କଲେ। ପରେ ନିଜେ ଜଣାଣ, ଭଜନ, କାବ୍ୟ, ସୁଆଙ୍ଗ, ଫାର୍ସ ଆଦି ଲେଖିଥିଲେ। ଏହାପରେ ଗୀତିନାଟ୍ୟ ପ୍ରଥମ ଲେଖିବା ଆରମ୍ଭ କରିଥିଲେ ବୈଷ୍ଣବ ପାଣି। ପ୍ରଥମ ନାଟକ ତାଙ୍କର ଥିଲା ମେଘନାଦ ବଧ। ଏହାପରେ ଆଉ ପଛକୁ ଫେରିଲେ ନାହିଁ ଗଣକବି। ବହୁ ଗୀତିନାଟ୍ୟ ରଚନା କରି ଜଣେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହୋଇପାରିଥିଲେ। 1956 ମସିହା ବୈଶାଖ ଅମାବାସ୍ୟାରେ ଗଣକବି ଇହଲୀଳା କଲେ। ଗଣକବିଙ୍କ ପାଇଁ ଆଜି ବି ଅନେକ କଳାକାର ନିଜର କଳା ପ୍ରତିପାଦନ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ କୁମାର ପୂର୍ଣ୍ଣିମା ଦିନଠାରୁ ମାସ ମାସ ଧରି ଜୟନ୍ତୀ ପାଳନ କରାଯାଏ। ଯାହା ବି ଆଜି ପ୍ରତ୍ୟେକ କଳାକାର, ସାହିତ୍ୟିକ ଓ ଜନସାଧାରଣ ଜନତାଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିଛନ୍ତି ଉଜ୍ଜ୍ୱଳ ଆକାଶର ତାରା ଭାବେ ଗଣକବି ବୈଷ୍ଣବ ପାଣି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ମୋ ନାଁ ଚନ୍ଦ୍ରଭାନୁ ଆଚାର୍ଯ୍ୟ। ମୁଁ ଗଣକବି ବୈଷ୍ଣବ ପାଣିଙ୍କର ଅଣନାତି ଅଟେ। 2 ବର୍ଷ ହେଲାଣି ତ ଜୟନ୍ତୀ ହେଇପାରୁନି ଏଠାରେ। ଥିଏଟର ତାମସା ହୁଏ, ବହୁ ଲୋକ ଆସନ୍ତି, ବହୁ ଯାତ୍ରା ଦଳ ଆସନ୍ତି। ଏଠାରେ ହଜାର ହଜାର ଲୋକ ହୁଅନ୍ତି। ରଘୁନାଥ ମଠରେ ଏବଂ ଆମର କୋଟପଦା ହାଇସ୍କୁଲରେ ମଧ୍ୟ ଲୋକ ହୁଅନ୍ତି, ମନ୍ତ୍ରୀ ଆସନ୍ତି, ସମସ୍ତେ ଆସନ୍ତି, ଜୟନ୍ତୀ ଦେଖନ୍ତି, ସାହିତ୍ୟିକମାନେ ଆସନ୍ତି, ସାହିତ୍ୟ ଆଲୋଚନା କରନ୍ତି। ଯାହା ହଉ, କିନ୍ତୁ ସବୁ ଜାଗାରେ ମନ୍ତ୍ରୀ, MLA ଆସୁଛନ୍ତି, ଏସବୁ ଜିନିଷ ହେଉଛି। 1954 ମସିହାରୁ ଏ ଗ୍ରାମବାସୀମାନେ ଦାବି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଅଦ୍ୟାବଧି କୌଣସି ସରକାର ପଦକ୍ଷେପ ନେଉନାହାନ୍ତି ଏଠାରେ ଗୋଟିଏ ଲାଇବ୍ରେରୀ କରିବା ପାଇଁ। କାରଣ ସେତେବେଳେ ସଂଗ୍ରହାଳୟଟିଏ କରାଯାଇଥିଲେ ଏସବୁ ଜିନିଷ ସୁରକ୍ଷିତ ହେଇ ରହିଥାନ୍ତା। ଏସବୁ ଜିନିଷ ଆପଣମାନେ ଆସୁଛନ୍ତି, ଦେଖନ୍ତୁ, ରୁକିଆ ଖାଇଗଲାଣି, ନଷ୍ଟ ହେଇଗଲାଣି। ତାଙ୍କର ଭଙ୍ଗା ଚେୟାର, ଟିଣ ଆଉ ଯାହା କିଛି ହାତ ପାଣ୍ଡୁଲିପି ଅଛି, ସେସବୁ ଜିନିଷ ରୁକିଆ ଖାଇ ନଷ୍ଟ ହେଇଯାଉଛି। ତେଣୁ ଏସବୁ ରଖିବା ଅସମ୍ଭବ, ଆଉ କିଛି ଦିନ ପରେ ବି ନଷ୍ଟ ହେଇଯାଇପାରେ। ଆମେ ପ୍ରତିବର୍ଷ ଏ ଗନ୍ଧ କର୍ପୂର ପକେଇକି ସେଇ ଟିଣ ବାକ୍ସରେ ଆମ ପଟା ବହୁତ ସାଇତି ରଖିଲା ଭଳିଆ ରଖିଛୁ। ତେଣୁ ଏଠାରେ ଯଦି ଗୋଟିଏ ସଂଗ୍ରହାଳୟଟିଏ କରାଯାଆନ୍ତା ସରକାରଙ୍କ ତରଫରୁ, ତାହେଲେ ଏ ଅଞ୍ଚଳ ତଥା ଯେଉଁମାନେ ବାହାରୁ ଆସୁଛନ୍ତି ଏବଂ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ବହୁ ପ୍ରଫେସର ବି ଏଠିକି ଆସିଛନ୍ତି, ବହୁ ରିସର୍ଚ୍ଚ ବାଲା ବି ଆସୁଛନ୍ତି, ସେମାନେ ଉପକୃତ ହେବା ସହିତ ଆମ ଏ ଅଞ୍ଚଳ ବି ମଧ୍ୟ ଧନ୍ୟ ହୁଅନ୍ତା।
ଆଜି ପବିତ୍ର କୁମାର ପୂର୍ଣ୍ଣିମା। ଏହି କୁମାର ପୂର୍ଣ୍ଣିମାରେ ଆଜି ମଧ୍ୟ ପ୍ରତ୍ୟେକଟି ହୃଦୟରେ ସ୍ଥାନ ପାଇଥିବା ଗଣକବି ବୈଷ୍ଣବ ପାଣିଙ୍କର 139ତମ ଜନ୍ମ ଜୟନ୍ତୀ। ଆଜି ସେଇ 139ତମ ଜନ୍ମ ଜୟନ୍ତୀରେ ଆଜି ଆମେ ତାଙ୍କର ଜନ୍ମପୀଠ କୋଠପଦାରେ ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିରେ ଆମେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିକି ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ଗଣକବି ହେଉଛନ୍ତି ମାହାଙ୍ଗାର ପରିଚୟ, ମାହାଙ୍ଗାର ଆତ୍ମା। ଗଣକବି ତାଙ୍କର ଯେଉଁ ଲେଖା, ତାଙ୍କର କବିତା, ତାଙ୍କର ଲେଖା, ତାଙ୍କର ଗୀତି ନାଟକ ପାଇଁ ସେ ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଛନ୍ତି।